ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ସଚ୍ଚା ପ୍ରେମର ସାତଟି ସଂକେତ, ଜାଣିନେଲେ କେବେ ବି ଖାଇବେନି ଧୋକା। ଶ୍ରୀକୃଷ୍ଣଙ୍କ ବାଣୀ। ସମସ୍ତେ ନିଜ ଜୀବନରେ କେବେ ନା କେବେ କାହାକୁ ନା କାହାକୁ ନିଶ୍ଚିନ୍ତ ରୂପେ ପ୍ରେମ କରିଥିବେ। ମନୁଷ୍ୟ ଚିନ୍ତା କରେ କି ତାକୁ କେହି ପ୍ରକୃତରେ ପ୍ରେମ କରୁ, କିନ୍ତୁ ସତ କିମ୍ବା ପ୍ରକୃତ ପ୍ରେମ ସବୁବେଳେ ସମସ୍ତଙ୍କୁ ମିଳେ ନାହିଁ। ତେବେ ଚାଲନ୍ତୁ ଜାଣିବା ସତ ପ୍ରେମ କରୁଥିବା ବ୍ୟକ୍ତିଙ୍କର ସାତଟି ପ୍ରକୃତ ପରିଚୟ, ଯାହାକି ସବୁ ପ୍ରକୃତ ପ୍ରେମ କରୁଥିବା ବ୍ୟକ୍ତିଙ୍କ ପାଖରେ ନିଶ୍ଚିନ୍ତ ଥାଏ। ପ୍ରଥମ ହେଲା, ପ୍ରକୃତ ପ୍ରେମରେ କୌଣସି ସର୍ତ୍ତ ନଥାଏ। ସେ ପ୍ରେମ କେବଳ ଭାବନାରେ ହୋଇଥାଏ। କିନ୍ତୁ ଏମିତି କିଛି ସମ୍ପର୍କ ଅଛି ଯାହା ସର୍ତ୍ତ ଆରମ୍ଭରେ ହୋଇଥାଏ। ମୁଁ ତୁମ ପାଇଁ ଏମିତି କରିପାରିବି ନାହିଁ, ସେମିତି କରିପାରିବି ନାହିଁ, ଇତ୍ୟାଦି ଇତ୍ୟାଦି, ଏପରି କିଛି ସର୍ତ୍ତ ଥାଏ। ଦ୍ୱିତୀୟ ହେଲା, ସତ ପ୍ରେମ କରୁଥିବା ବ୍ୟକ୍ତି ସବୁବେଳେ ନିଜ ଅପେକ୍ଷା ସାମ୍ନାରେ ଥିବା ବ୍ୟକ୍ତିଙ୍କର ଅଧିକ ଚିନ୍ତା କରିଥାନ୍ତି। ଯେତେବେଳେ ବି ସାମ୍ନାବାଲାକୁ କୌଣସି ଅସୁବିଧା ହୁଏ, ତେବେ ତାଙ୍କ ଅପେକ୍ଷା ପ୍ରକୃତ ପ୍ରେମ କରୁଥିବା ବ୍ୟକ୍ତିଙ୍କୁ ବହୁତ କଷ୍ଟ ହୁଏ। ସେ ଛୋଟ କଥାରେ ଆପଣଙ୍କୁ ଯତ୍ନ ନେଇଥାଏ, ଆପଣଙ୍କୁ ଇଜ୍ଜତ ଦେବା ସହ କେବେ ବି ନୀଚ ଦେଖାନ୍ତି ନାହିଁ। ତୃତୀୟ, ପ୍ରକୃତ ପ୍ରେମୀ କେବେ ବି କୌଣସି କାମରେ ଆପଣଙ୍କୁ ବାନ୍ଧି ରଖେ ନାହିଁ। କହିବାକୁ ଗଲେ କୌଣସି କାମରେ ବାଧ୍ୟ ମଧ୍ୟ କରେ ନାହିଁ। ସେ ଆପଣଙ୍କ ଖୁସିରେ ହିଁ ନିଜ ଖୁସି ଖୋଜିନିଏ। ଚତୁର୍ଥ, ପ୍ରକୃତ ପ୍ରେମୀ ଆପଣଙ୍କର ସୁଖରେ ଯେତେ ସହଯୋଗ କରେ, ତା'ଠାରୁ ଅଧିକ ଆପଣଙ୍କର ଅସୁବିଧାରେ ସାହାଯ୍ୟ କରିଥାଏ। ସେ ଦୁଃଖ ଓ ସମସ୍ୟା ଆପଣଙ୍କର ହେଉ କିମ୍ବା ଆପଣଙ୍କ ପରିବାରର ହେଉ, ପ୍ରକୃତ ପ୍ରେମ କରୁଥିବା ବ୍ୟକ୍ତି ସବୁବେଳେ ଆପଣଙ୍କ ପାଖରେ ଥାଏ। ପଞ୍ଚମ, ପ୍ରକୃତ ପ୍ରେମୀ ଆପଣଙ୍କୁ ନିଜର ଭବିଷ୍ୟତ ଯୋଜନାରେ ଆପଣଙ୍କଠାରୁ ପରାମର୍ଶ ନେଇଥାଏ, କାରଣ ତାଙ୍କୁ ଜଣାଥାଏ କି ଆପଣଙ୍କ ଜୀବନ ସାରା ତାଙ୍କ ସହ ରହିବେ। ଷଷ୍ଠ, ପ୍ରକୃତ ପ୍ରେମ ଏପରି ମଣିଷ କାମ କରିବାକୁ ବାଧ୍ୟ କରିନଥାଏ ଯେଉଁ କାମ ଆପଣଙ୍କୁ କରିବାକୁ ଇଚ୍ଛା ନଥାଏ। ସେ ଆପଣଙ୍କ ଖୁସିରେ ନିଜର ଦୁନିଆ ତିଆରି କରିଥାନ୍ତି। ସେ ଆପଣଙ୍କ ଭାବନାକୁ ମର୍ଯ୍ୟାଦା ଦେଇଥାନ୍ତି, ସବୁ କଥାକୁ ଭଲ ଭାବରେ ବୁଝିଥାନ୍ତି। ସପ୍ତମ, ପ୍ରକୃତ ପ୍ରେମୀ ସବୁବେଳେ ବିଶ୍ୱାସୀ ଥାନ୍ତି। ସେ ଆପଣଙ୍କୁ କୌଣସି ବି ପରିସ୍ଥିତିରେ ବିଶ୍ୱାସଘାତ କରନ୍ତି ନାହିଁ। କିଛି ବା କିଛି ନା କିଛି ହେଇଯାଉ ନା କାହିଁକି, ସେ ସବୁବେଳେ ଆପଣଙ୍କୁ ସହଯୋଗ କରିଥାନ୍ତି। ସେ ନିଜ ଜୀବନ ଅପେକ୍ଷା ଆପଣଙ୍କୁ ବହୁତ ଯତ୍ନ କରିଥାନ୍ତି। ଜାଣିଲେ ସଚ୍ଚା ପ୍ରେମର ସାତଟି ସଂକେତ ସବୁବେଳେ ମନେ ରଖିବା ଉଚିତ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍ କରିବା। ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ସବସ୍କ୍ରାଇବ୍ କରିବି। ଧନ୍ୟବାଦ।